ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ଛଳ ଛଳ ଆଖି ଲୁହରେ ଭିଜିଗଲା ସ୍ତ୍ରୀର ପଣତ କାନି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଲୋକଥାନା ଅନ୍ତର୍ଗତ ନୂଆଗଡ଼ ପଞ୍ଚାୟତରେ ଥିବା ବାଲଦିଆ ଗ୍ରାମରେ ସ୍ୱାମୀର ଘର ଆଗରେ ସ୍ତ୍ରୀର ଧାରଣା। ସୂଚନା ମୁତାବକ, ବାଲଦିଆ ଗ୍ରାମର ନିରଞ୍ଜନ ରାଉତଙ୍କ ବଡ଼ ପୁଅ ଚନ୍ଦନ ରାଉତଙ୍କୁ ବଗଦିଆ ଗ୍ରାମର ସନ୍ତୋଷ ବିଶ୍ୱାଳଙ୍କ ଝିଅ ମାନିନୀ ବିଶ୍ୱାଳ ଗତ ଜୁଲାଇ 12 ତାରିଖ 2016 ମସିହାରେ ବୈଦିକ ରୀତିରେ କୁଜଙ୍ଗ ଲକ୍ଷ୍ମୀନାରାୟଣ ମନ୍ଦିରରେ ବିବାହ କରିଥିଲେ। ବିବାହର 6 ମାସ ପର୍ଯ୍ୟନ୍ତ ହସଖୁସିରେ ଚାଲିଥିଲା ମାନିନୀ ଓ ଚନ୍ଦନଙ୍କ ସଂସାର। କିନ୍ତୁ ପିଲା ନ ହେବା ଅଭିଯୋଗରେ ମାନିନୀଙ୍କ ଶାଶୁଘର ଲୋକ ବିଦା କରିଦେବା ପରେ ତିନିଥର ଭଦ୍ରବ୍ୟକ୍ତିଙ୍କ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କିଛି ସଫଳ ମିଳିନଥିଲା। ପରେ ପାରାଦୀପ ଲୋକଥାନା ଓ ମାନ୍ୟବର ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବା ବେଳେ ଏପଟେ ଚନ୍ଦନ ଦ୍ୱିତୀୟ ବିବାହ କରି ଗୋଟେ ଝିଅର ବାପା ହୋଇଥିବା ଅଭିଯୋଗ କରିଛନ୍ତି ପ୍ରଥମ ପତ୍ନୀ ମାନିନୀ। ଆଜି ମାନିନୀ ନିଜ ଶାଶୁଘରକୁ ଆସି ଚନ୍ଦନର ଦ୍ୱିତୀୟ ସ୍ତ୍ରୀ ଓ ପିଲାକୁ ଦେଖିବା ପରେ ପ୍ରତିବାଦ କରିବାରୁ ତାକୁ ଶାଶୁଘର ଲୋକ ମାଡ଼ ମାରି ଘରୁ ବିଦା କରିଦେଇଥିବା ସେ ଅଭିଯୋଗ କରି ସେହିଠାରେ ଧାରଣା ଦେଇଛନ୍ତି। ଶାଶୁଘର ଲୋକ ଘରର କବାଟ ଦରଜା ବନ୍ଦ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଖବର ପାଇ ପାରାଦୀପ ଲୋକଥାନା ପୋଲିସ ସବ୍ ଇନ୍ସପେକ୍ଟର ରଜନୀକାନ୍ତ ଦାସ ତଦନ୍ତ ଜାରି ରଖିଛନ୍ତି। ପାରାଦୀପରୁ ଶକ୍ତି ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ତପନ ବିଶ୍ୱାଳ। ଭଉଣୀ ବିବାହ କରିଥିଲେ, ଜ୍ୱାଇଁ ଦ୍ୱିତୀୟ ବିବାହ କରିଛି। ଦ୍ୱିତୀୟ ବିବାହ କରି ତାର ପିଲା ଛୁଆ ହେଇସାରିଲେଣି, କିନ୍ତୁ ମୋ ଭଉଣୀକି ପଚାରିନି। ଭଉଣୀ କୋର୍ଟରେ ଆଶ୍ରୟ ନେଲା ପରେ ବି, ଥାନା ଆଗରେ ଆଶ୍ରୟ ନେଲା ବି ଥାନା ବାଲା ବୁଝୁନାହାନ୍ତି। ହିନ୍ଦୁ ଧର୍ମ ଅନୁସାରେ ସେ ଦ୍ୱିତୀୟ ବିବାହ କରିସାରିକି ମୋ ଭଉଣୀ ନ୍ୟାୟ ପାଉନି। ସେଇଥିପାଇଁ ଧାରଣା ଦେଇଛି ଆସି ହିନ୍ଦୁ ଧର୍ମ।
କେତେ ପର୍ଯ୍ୟନ୍ତ ରହିବେ? କ'ଣ ଡିମାଣ୍ଡ ରହୁଛି ଆପଣଙ୍କର?
ଡିମାଣ୍ଡ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ଭଉଣୀ ସେଠି ତାଙ୍କ ଦ୍ୱାରା ମଧ୍ୟ ଧାରଣା ଦେବ।
ଠିକ୍ ଅଛି।
ଆଉ ଥରେ
ବାବା ମାନିନୀ ବିଶ୍ୱାଳ।
କ'ଣ ହେଇଛି ଆଜି ଏଠି ଆସି ବସୁଛନ୍ତି, କ'ଣ ହେଇଛି?
ବାହାଘର ହେଇଥିଲା ମୋ 2016 ମସିହାରେ। 6 ମାସ ରହିନି, ମୋତେ ପିଲା ପାଇଁ ମୋତେ ନେଉନାହାନ୍ତି। ତିନିଥର ସିଦ୍ଧେଶ୍ୱର କତିରେ ମିଟିଂ ବସିଲା। ସେ ମୋତେ କହିଲେ, ସେଠି ବସିଲେ ଯେ କହିଲେ ଫାଇନାଲ କଲେ ଯେ ଆଉ ଆମେ ଡକ୍ଟର କତିକି ନେଇକି ଯିବୁ ଆଉ ଟେଷ୍ଟ କରିବୁ, ଯଦି ପିଲା ହେବ ଆମେ ନେବୁ, ନହେଲେ ନାହିଁ ଆମେ ନେବୁନୁ। ଆମ ଭଦ୍ରଲୋକ କହିଲେ ଯେ ଆଉ ଆମେ ତମକୁ ନ୍ୟାୟ ଦେବାକୁ ଆସିଥିଲୁ, ଆମେ ଆଉ ତମ ପିଲା ଦେବା ପାଇଁ ଆସିଥିଲୁ, ଆଉ ତମର ଯଦି ପିଲା ଦରକାର ତମେ ଆଗରୁ ଟେଷ୍ଟ କରି ବାହାଘର କଲନି, ଏଇଖିଣା ପୁଣି କ'ଣ କହୁଛ ତମର ପିଲା ଦରକାର, ତମେ ଧର୍ମ ଆଶ୍ରମ ନେଇ ଆସ। ସେଇଥିରେ ଏତିକିରୁ ସେ ଉଠି ଆଠି ଗଲେ ଆଉ ମୋତେ ଆଇଲେନି ନା କିଛି କଲେନି। ତା 2 ମାସ ପରେ କେସ୍ ଦିଆହେଇଛି। କେସ୍ ଦିଆହେବା ପରେ କୁଜଙ୍ଗରେ ଦିଆହେଇଛି।
କେସ୍ କୋଉଠି ଦେଇଛନ୍ତି? କୁଜଙ୍ଗ କୋଉଠି ଦେଇଛନ୍ତି କାହାକୁ?
ଅଜୟ ପରିଡ଼ା ଏବେ ବୁଝୁଛନ୍ତି।
କୋଉଠି ଥାନାରେ?
କୁଜଙ୍ଗ ଫ୍ୟାମିଲି କୋର୍ଟ ଦିଆହେଇଛି। ତାପରେ ଦେବା ପରେ ସିଏ ମୋତେ ହେଉଛି ତାଙ୍କ ଓକିଲ କହିଲେ ଯେ କହିଲେ ଆଉ ବାହାଘର ମଝିରେ ନଭେମ୍ବର ମାସ, ଆର ବର୍ଷ ନଭେମ୍ବର ମାସରେ ସେ ରାଜି ହେଇଥିଲେ ନେବା ପାଇଁ।
କିଏ?
ପୁଅ ବାଲା ପକ୍ଷ।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ଚନ୍ଦନ ରାଉତ। ସେ ମୁଁ ମୋବାଇଲରେ ବି କଥା ହେଇଛି। ସେ ମୋତେ କହିଲେ ହଁ ମୁଁ ନେବା ପାଇଁ ରାଜି ହେଇଥିଲେ, ଆଉ ମୋତେ କହିଲେ ଯେ କୋର୍ଟରେ ମୋତେ ଠିଆ କରୁଛୁ, ମୁଁ ହଁ କହିଦେଲି। ତାପରେ ତାଙ୍କ କ'ଣ ହେଲା, ସେ ନାହିଁ କରିଦେଲେ। ନଭେମ୍ବର ମାସ ରାଜି ହେଇଥିଲେ, ପୁଣି ନାହିଁ କରିଦେଲେ। ମୁଁ ବି ଆସାମୀକି ପଚାରିଥିଲି, ମୁଁ କହିଲି ଆଉ ମୁଁ ଶୁଣିବାକୁ ପାଉଛି କ'ଣ ବାହାଘର ହେଇଛି, ମୋତେ ନାହିଁ କଲା। ନାହିଁ କଲା ପରେ ବି ମୁଁ ସେଇଠୁ ରହିଲି। ତାପରେ ତାଙ୍କ ଓକିଲକୁ ମୁଁ ଯାଇ କହିଲି, ମୁଁ କହିଲି ଭାଇ ଏନ୍ତା ଏନ୍ତା କଥା ମିଶେଇଦେବା ବୋଲି କହିଲେ, ପୁଣି ଆଉ ମିଶେଇଲେନି। ତାପରେ କହିଲେ ଯେ ଯାଇକି ସାକ୍ଷୀ ଫାକ୍ଷୀ ଦେଲେ, ତା ପୁଅର ରୋଜଗାର ଫୋଜଗାର ନାହିଁ।
ବିବାହ କେତେ ବର୍ଷ ହେଲା?
2016ରେ ହେଇଥିଲା, ଜୁଲାଇ 7ରେ, ଜୁଲାଇ 12 7 2016ରେ ହେଇଥିଲା।
ଆଜି କ'ଣ ହେଲା ସେଠି?
ଆଜି ମୋତେ ଇଏ ଶୁଣିବାକୁ ମୁଁ ପାଉଥିଲି ଏଇ ବାହାଘର କଥା, ମୁଁ ବିଶ୍ୱାସ କରୁନଥିଲି, କାହିଁକିନା ମୋ ସ୍ୱାମୀଙ୍କ ଉପରେ ମୋର ସେତିକି ଭରସା ବିଶ୍ୱାସ ଥିଲା ବି ମୁଁ ସମସ୍ତେ ଏତେ ଲୋକ କହିଲା ପରେ ମୁଁ ବିଶ୍ୱାସ କରୁନଥିଲି। ମୁଁ କହିଲି ଏସବୁ ମିଛରେ ମୋତେ କହୁଛନ୍ତି। ପୁଣି ଶୁଣିବାକୁ ପାଇଲି, ମୁଁ ତାକୁ ଆସାମୀ ଯେତେବେଳେ ପଚାରିଲି ସେ ମୋତେ ନାହିଁ କଲେ। ମୁଁ ଶୁଣିବାକୁ ପାଇଲି ପୁଣି ପିଲା କଥା, ମୁଁ କହିଲି ଆସାମୀ ତ ମୋତେ ନାହିଁ କରୁଛି, ଇଏ କ'ଣ କହୁଛନ୍ତି? ମୁଁ ତାଙ୍କ କଥା ବିଶ୍ୱାସ ନ କରିକି ଶୁଣିଲେ ଆସି ବର୍ଷକ ହେଲାଣି, ମୁଁ ଏପର୍ଯ୍ୟନ୍ତ ହେଲାଣି ମୋ ଆଖିରେ ଦେଖିବି ମୁଁ ଧୋକା ଖାଇଯାଉଛି ମୋ ଆଖି, ମୁଁ ତାଙ୍କୁ ବିଶ୍ୱାସ କରିପାରୁନି ମୋ ସାଙ୍ଗରେ ଏମିତି ସେ କରିଥିଲେ। ଯେଉଁଦିନ ମୁଁ ଆସି ଘରେ ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ଗୋଟେ ପିଲା ଅଛି। ମୁଁ ତାଙ୍କୁ ପଚାରିଲି ତୁମେ ଚନ୍ଦନ ରାଉତର କ'ଣ ମୁଁ ଜାଣିନି। ଶାଶୁ ମୋତେ ଗୋଟେ ଧକ୍କା ମାରି ବାହାର କରିଦେଲେ। ମୁଁ ଏଇ ଦୁଆର ମୁହଁରେ ବଇଛି ଆସିକିରି ଘଣ୍ଟେ 2-3 ଘଣ୍ଟା ହେଲା। ମୁଁ ନ୍ୟାୟ ଟିକେ ଦିଅନ୍ତୁ, ମୁଁ ଆଉ କିଛି ନୁହଁ।
ଏଠି ଆସି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।